କ୍ରାଇମବ୍ରାଞ୍ଚର ନଜର ରହୁଛି ଚାରି ଅଭିଯୁକ୍ତଙ୍କ ଉପରେ, ଲଗାତାର ଭାବରେ ତଦନ୍ତ କରାଯାଉଛି। ଆପଣ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଅଛନ୍ତି, କ'ଣ ଅପଡେଟ୍ ଆସୁଛି ବା କ'ଣ ଲୋକମାନଙ୍କର ଏ ଦିଗରେ ପ୍ରତିକ୍ରିୟା ଆସୁଛି?
ଏବଂ ଆଳିକୁ ଆଜି କ୍ରାଇମବ୍ରାଞ୍ଚର ଟିମ୍ ଯାଉଛି କୁ ଏକଥା ମଧ୍ୟ ଅନୁମାନ କରାଯାଉଛି। ଆଳିକୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଯିବ କି?
ଦେଖନ୍ତୁ ରଶ୍ମି, ମୁଁ ପ୍ରଥମେ କହିବାକୁ ଚାହୁଁଛି, ବର୍ତ୍ତମାନ ଆଳି ଯେଉଁ ନରେନ୍ଦ୍ରପୁର ଗାଁ ଅଛି, ଆଳି ନରେନ୍ଦ୍ରପୁରରେ ଗାଁରେ ବର୍ତ୍ତମାନ ଆମେ ମଧ୍ୟ ଥିଲୁ। ବର୍ତ୍ତମାନ ଆମେ ଅଛୁ ଯେଉଁଠିକି ପଳାଶପୁର, ଚାନ୍ଦବାଲି ଥାନା ଅନ୍ତର୍ଗତ ପଳାଶପୁରର ବଧି ମୁହଁ, ଯେଉଁଠି ତିନି ମୁହାଣୀ, ଯେଉଁଠି ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତ କେଉଁଠି ଯେତେବେଳେ ଅପହରଣ ହେଇଥିଲା, ଯେଉଁ ଜାଗାରେ, ଯେଉଁଠି ଯେଉଁ ଗାଁରେ ବାହାଘରକୁ ଆସିଥିଲେ ସୁଟିଂ କରିବାକୁ ଅପହରଣ କରାଯାଇଥିଲା, ସେଇ ଗାଁରେ ବର୍ତ୍ତମାନ ଅଛୁ, ସେଇ ଛକରେ ଅଛୁ, ବଧିମୁହଁ ଛକ, ଯେଉଁଟାକି ଦୋଳ ମଣ୍ଡପ ତିନି କୁଣିଆ ସାହି ଯାହାକୁ କୁହାଯାଏ। ଦେଖନ୍ତୁ, ଶହ ଶହ ଲୋକ ବର୍ତ୍ତମାନ ଗାଁ ଲୋକମାନେ ଅପେକ୍ଷା କରୁଛନ୍ତି କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ କାଳେ ଆସିବ, ଯେଉଁ ସ୍କ୍ରିନ୍ ରିକ୍ରିଏସନ୍ କରିବା ପାଇଁ, ସିନ୍ ରିକ୍ରିଏସନ୍ କରିବା ପାଇଁ କାଳେ ଆସିବ ଏ ଅଞ୍ଚଳକୁ। ସେ ଖବର ପାଇ ଗାଁ ଲୋକମାନେ ଦେଖନ୍ତୁ, ଏଇ ଯେଉଁ ଛକ, ଏଇ ଛକରେ ଯେଉଁ ସର୍ଭିସଟା ଝୁନୁ ଭୋଇ ଯେଉଁ କାରରେ ଆସିଥିଲେ, ଯେଉଁ ଘଟଣାରେ ଆସିଥିଲେ, ଯେଉଁ ପାଞ୍ଚ ଜଣ କି ଚାରି ଜଣ ଆସିଥିଲେ, ସେ କାରରେ ଏଇ ଜାଗାରେ ହିଁ ଛପିକି ରହିଥିଲେ। ଏଇ ଗାଁ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ଟିକେ ନେବା, କେଉଁ ଜାଗାରେ ସେମାନେ ଛକିକି ଥିଲେ, କେଉଁ ଜାଗାରୁ ଅପହରଣ କଲେ, ଏ ଜାଗାରୁ କେତେବେଳେ ଗଲେ, ଏସବୁ କାହାର ଯେଉଁ ବାହାଘର ହେଉଥିଲା, ସେ ବାହାଘର ଭୋଜି ଯାହାର ହେଉଥିଲା, ସେ ବାହାଘର ଲୋକ, ସେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କହିବେ, ଯେତେବେଳେ ଏଇ କେଉଁ ଜାଗାରୁ ଏ ଘଟଣା ଘଟିଲା?
ନା, ଆମର ତ ବାହାଘର ଥିଲା, ବାଣିଜ୍ୟ ବାହାଘର, ଆମେ ଘରେ ଥିଲୁ।
ହଁ,
କିନ୍ତୁ ଯାହା ନ୍ୟୁଜ୍ ଦେଖିକି ଜାଣିଛୁ, ସେ ଏଇଠି ଥିଲେ, ଆମର ଦୋଳ ମଣ୍ଡପ ବା ବଧିମୁହଁ ପାଖରେ ଥିଲେ।
ବାହାଘର ବରଯାତ୍ରୀ ବୋଲି ଆମେ ଭାବିକି
ଆମେ ବରଯାତ୍ରୀ ଗାଁ ଲୋକ ଯାହା ଭାବିଲେ ଯେ ବରଯାତ୍ରୀ ସହିତ ସବୁ ଗାଡ଼ି ଆସୁଛି, ସେ ଗାଡ଼ି ଆସିଛି ଆଉ କ'ଣ।
ଆଚ୍ଛା,
ଆମେ ଜାଣିପାରିଲୁ ସେମାନେ କିଏ ବୋଲିକି।
ଆଜ୍ଞା।
କେଉଁଠି ଘଟଣା ଘଟିଲା କହିଲେ ଟିକେ, କେଉଁଠି ଘଟଣା ଘଟିଲା?
ଏଇପଟରେ ଯେଉଁ ଆମର ବାସୁଳି ଠାକୁର ଅଛନ୍ତି, ସେଇଠି ବହୁତ ଗୁଡ଼ା ଗାଡ଼ି ଥିଲା।
ଏଇଠି ଗଲେ କୁହନ୍ତୁ। ହଁ,
ସେଇ ସାଇଡ଼୍ରେ ଗାଡ଼ି ଥିଲା।
ଆଚ୍ଛା,
ସେଇ ସାଇଡ଼୍ରେ ଗାଡ଼ି ଥିଲା। ଆମେମାନେ ଭାବିଲୁ ସେଇ ବାହାଘରିଆ ଗାଡ଼ି ବୋଧେ ଆଉ କ'ଣ।
ହଁ,
ସେମାନେ ସେ 5 ଜଣ ଲୋକ ତା ଭିତରେ ଥିଲେ, 2 ଜଣ ସ୍ତ୍ରୀ ଲୋକ ଆଉ 3 ଜଣ ପୁରୁଷ ଲୋକ ଥିଲେ।
ଆଚ୍ଛା, ଆପଣ ଦେଖିଲେ ତାକୁ?
ହଁ,
କେତେବେଳେ ଘଟଣା ଘଟିଲା ଖବର ପାଇଲେ?
ଘଟଣା ବାହାଘର ତ ରାତିରେ ହେଲା। ରାତି ସକାଳ 8ଟା ବେଳେ ସେ
5ଟା, 5ଟା, 6।
5ଟା 6ଟା ବେଳେ ସେମାନେ ଏଇ ସ୍କୁଟିର ଜଣେ ଗୋଟେ ପିଲା ତାଙ୍କୁ ନେଇକି ଆସିଲା।
ହଁ,
ଆସିଲା ପରେ ସେ ଏଇ ଜାଗାର ତାକୁ ଅଟକାଇଲେ। ଅଟକେଇଲା ପରେ ତାକୁ ଟାଣିକି ଘୋଷାରିକି ନେଲେ ଗାଡ଼ି ଭିତରକୁ। ଯେତେବେଳେ ନଗଲା, 2 4 ଚାପୁଡ଼ା ମାଇଲେ, ମାରିକି ଗାଡ଼ି ଭିତରକୁ ଘୋଷାରି ନେଇଗଲେ।
ଆଚ୍ଛା, ଆଉ କ'ଣ ଘଟଣା ଘଟିଲା ଆପଣ ଦେଖିଛନ୍ତି ସବୁ?
ନା, ଆମେ।
ହଁ, ଦେଖନ୍ତୁ, ଏଇ ଗାଁରେ ଅଛନ୍ତି ବର୍ତ୍ତମାନ, ଏଇ ଗାଁରେ ଆପଣ କାହିଁ ଏତେ ଲୋକ ଅପେକ୍ଷା କରୁଛନ୍ତି, କ'ଣ ପାଇଁ ଅପେକ୍ଷା କରୁଛନ୍ତି?
ମାନେ ଆସିବ ଶର୍ମିଷ୍ଠା, ତାକୁ ତାଙ୍କ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବା ପାଇଁ ଆସିବ। ଆମେ ଟିକେ ଇନକ୍ୱାରି ଆମେ ଦେଖିବୁ ତାଙ୍କୁ ଟିକେ କିଏ ସେ କ'ଣ, ଏଇ ଦେଖିବା ପାଇଁ ଛିଡ଼ା ହେଇଛୁ। ଆଉ
ଆପଣଙ୍କ ଗାଁରେ ଏତେ ବଡ଼ ଗୋଟେ ଘଟଣା ଘଟିଲା, ଆପଣ କେହି ଖବର ପାଇଲେନି?
କେମିତି ଜାଣିବୁ ଆମେ? ଏଇଟା ଗୋଟେ ବାହାଘର ଚାଲିଛି, ବାହାଘର ସେମାନେ କାର୍ ଆସିକି ଛପିକି ରହିଛନ୍ତି, ବରଯାତ୍ରୀ ବୋଲି ଆମେ ଜାଣିଛୁ ନା। ଆଉ ଆମେ କ'ଣ ଜାଣିଛୁ କି ସେମାନେ କିଛି ଏମିତି କ୍ରାଇମ୍ ଇଏ କରିବେ ବୋଲିକି? ତେଣୁ ଆମେ ସେମିତି କେମିତି ଜାଣିବୁ କେମିତି?
ଆପଣ ଗାଁ ତ ନିନ୍ଦିତ ହେଇଥିବ,
ନିଶ୍ଚିତ ଏଇଟା ଗୋଟେ ଦୁଃଖର କଥା ଏବଂ ବହୁତ ନିନ୍ଦାର କଥା ବି। ତେଣୁ ଏ ପାଇଁ ଆମେ ବହୁତ ବି ଦୁଃଖ କରୁଛୁ।
କାହିଁ ଦୁଃଖ କରୁଛନ୍ତି?
ଆଉ ଯେହେତୁ ଆମ ଗାଁରେ ଏମିତି ଗୋଟେ ଘଟଣା ଘଟିଲା, ତେଣୁ ଆମେ ସେଥିପାଇଁ ଟିକେ ଦୁଃଖ କରୁଛୁ, କାହିଁକିନା ଆମ ଗାଁରେ ଏମିତି କେବେ ହେଇନଥିଲା ଆଜି ପର୍ଯ୍ୟନ୍ତ, ଏଇଟା ପ୍ରଥମ ଥର।
ଆଚ୍ଛା, ଆପଣ ଯେଉଁ ଘଟଣା ଯେତେବେଳେ ଘଟିଲା, ଆପଣ କିଏ ଆଖି ଦୃଷ୍ଟି ଦେଖିଛନ୍ତି?
ନା, ଆମେ ଜାଣିପାରିଲୁ, ସେମିତି ଜାଣିପାରିଲୁ ନାହିଁ ସେ କିଏ କ'ଣ କାହିଁକି ଆସିଛନ୍ତି। ଆମେ କାହିଁ ବରଯାତ୍ରୀ ଆସିଛନ୍ତି ନା ବରଯାତ୍ରୀ ଆସିଛନ୍ତି, ଗାଡ଼ି ଆସିଛି ନା ଗାଡ଼ି ଆସିଛି, ଆମେ ଆଉ ତାକୁ କାହିଁ ଜାଣିବୁ ଏମିତି ହେଲା ବୋଲିକି।
ଆଚ୍ଛା, ଯେଉଁ ଗାଡ଼ି ଯେତେବେଳେ ଆସିଲା, କି ଗାଡ଼ି କେତେ ସମୟ ରହିଥିଲା? ରାତି ସାରା ରହିଥିଲା ନା ସକାଳୁ ସକାଳୁ ଆସି?
ରାତି 12ଟା 1 ବେଳେ ବାହାର ହେଲା, ସେମାନେ ସକାଳୁ 5ଟା ବେଳେ ଏଠୁ ସବୁ ଗଲେ। ତେଣୁ ଆମେ କାହିଁକି ଜାଣିବୁ ସେମାନେ କିଏ କ'ଣ ପାଇଁ ଆସିଛନ୍ତି?
ଆଜି ଅପେକ୍ଷା କରିଛନ୍ତି କ'ଣ ପାଇଁ?
ଆଉ ଟିକେ ଦେଖିମୁ ସେ ଲୋକ କିଏ କ'ଣ, ହୁଏତ ଚିହ୍ନି ପାରିମୁ ସେମାନେ ସେଇଦିନ ଆସିଥିଲେ କି ନାହିଁ।
ଆଚ୍ଛା, ଯାହା ସମ୍ପୂର୍ଣ୍ଣ ଶୁଣୁଥିଲେ ଯେତେବେଳେ ଲୋକମାନେ ଦେଖନ୍ତୁ, ଏଇ ଯେଉଁ ଛକ ଅଛି, ତିନି ମୁହାଁ ଛକ, ଏଇଟା ହେଉଛି ଦୋଳ ମଣ୍ଡପ। ଏଇ ଦୋଳ ମଣ୍ଡପ ପଛପଟରେ ଗାଡ଼ି ରଖାଯାଇଥିଲା। ଏ ଗାଡ଼ି ରଖାଯାଇଥିଲା ଯେଉଁଠିକି ମାନସ ସ୍ୱାଇଁ ଯେତେବେଳେ ଏଇପଟରୁ ଆସୁଥିଲେ, ଏଇପଟରେ ଜଣଙ୍କର ବାହାଘର ହେଉଥିଲା, ଏଇ ବାହାଘର ଯେଉଁ ଆସିଥିଲେ ଗାଡ଼ି ଥିଲା ଏଇ ପଛପଟରେ।
ଏଇ ବାଙ୍କରେ, ସେଇ ବାଙ୍କ,
ହଁ, ଯେତେବେଳେ ଗାଡ଼ି ଏଇ ପଛପଟରେ ରଖାଯାଇଥିଲା, ଏ ଯେଉଁ ଦୋଳ ମଣ୍ଡପ ଯେଉଁଠି ଦେଖାଯାଇଛି, ଦୋଳ ମଣ୍ଡପ ପାଖରେ ଗାଡ଼ି ରଖାଯାଇଥିଲା। ଦେଖନ୍ତୁ ଭାଇ, ଆପଣ ଟିକେ ଶୁଣିବେ କି କେଉଁଠି ଗାଡ଼ି ରଖାଯାଇଥିଲା? ହଁ,
ଏଇ ବାଙ୍କରେ ଗାଡ଼ି ରଖିଥିଲେ। ବରଯାତ୍ରୀ ଗାଡ଼ି ସେଇ ମନ୍ଦିର ପାଖରେ ସବୁ ଥିଲା।
ଆଚ୍ଛା, ହଁ
ଏଇ ବାଙ୍କରେ ଏଇଠି ଗାଡ଼ି ଥିଲା, ଏଇ ବାଙ୍କରେ ଗାଡ଼ି ଥିଲା, ଗାଡ଼ି ଥିଲା।
ହଁ, କେଉଁଠି ଗାଡ଼ି ରଖାଯାଇଥିଲା? ଏଇ ବାଙ୍କାରେ ଗାଡ଼ି ରଖାଯାଇଥିଲା। ସେଇଠୁ ସେମାନେ କେଉଁଠି ଅପେକ୍ଷା କରିଥିଲେ?
ସେମାନେ ସେ ଗାଡ଼ି ଭିତରେ ଥିଲେ।
ଗାଡ଼ି ଭିତରେ ଥିଲେ।
ହଁ, ବାହାଘର ଆମ ସାମଲ ସାହିରେ ହେଉଥିଲା।
ବାହାଘର କେଉଁଠି ହେଉଥିଲା? ହଁ ହଁ,
ସାମଲ ସାହି, ସେ ସାମଲ ସାହିରେ ହେଉଥିଲା। ଏଇ ବାସୁଳି ମନ୍ଦିର ପାଖରେ ଗାଡ଼ି, ବରଯାତ୍ରୀ ଗାଡ଼ି ଥିଲା। କିନ୍ତୁ ଏଇଠି ଗୋଟେ ଗୋଟିକିଆ ଗାଡ଼ି ଥିଲା ଏଇଠି।
ଆଚ୍ଛା, ଏଇଠି ଗୋଟିକିଆ ଗାଡ଼ି ଥିଲା।
ଗୋଟେ ଗାଡ଼ି।
ଆପଣମାନେ ଯେତେବେଳେ ଗୋଟିକିଆ ଗାଡ଼ି ଦେଖିଲେ, କିଛି ମନରେ କିଛି ଭାବିନାହାନ୍ତି ଏଠି କାହିଁକି ଏତେ ସମୟ ଗାଡ଼ି ରହିଛି, କ'ଣ ନାହିଁ?
ଆମେ ଆଉ ଜାଣିନୁ କାହିଁକି, ଆମେ ଜାଣିନୁ ଯେ ବରଯାତ୍ରୀ ସାଙ୍ଗର ଆସିଛନ୍ତି। ଆମେ ଆଉ ତେଣୁକରି ଆଉ ବରଯାତ୍ରୀ ବାଲା ଆଇଛନ୍ତି, ଆମେ ତାଙ୍କୁ କାହିଁକି ଏତେ ସେ ବାବଦରେ ଆଲୋଚନା କରିମୁ? ଆଉ ସେତେବେଳେ ଆମେ ଜାଣିନୁ, ଯେତେବେଳେ ସକାଳେ ଏରକମ ଘଟଣା ହେଇଛି, ଆମେ ସକାଳୁ ସକାଳୁ ଖବର ପାଇନୁ। ରାତିରେ ଆମେ କାହିଁକି ଆଉ ସେ ବାବଦର।
ଯାହା ସମସ୍ତେ ଯେତେବେଳେ ଲୋକଙ୍କ ପ୍ରତିକ୍ରିୟା ମିଳୁଥିଲା, ଦେଖନ୍ତୁ ସମସ୍ତଙ୍କ ଗୋଟେ ଅପେକ୍ଷା କରି ରହିଛନ୍ତି ଏଇ ଯେଉଁ ଅଞ୍ଚଳର ଲୋକମାନେ, ଯେଉଁ ପଳାଶପୁରର ବଧିମୁହଁର ଯେଉଁ ଗ୍ରାମବାସୀ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସିନ୍ କ୍ରିଏସନ୍ ହେବ, ଯେତେବେଳେ ତାଙ୍କର ଡେମୋ ଦେଖାଯିବ, ସେ ଲୋକମାନେ ସେଇଆକୁ ଚିହ୍ନିବେ, ଶର୍ମିଷ୍ଠା କିଏ, ଝୁନୁ ଭୋଇ ସିଏ, ତା ସାଙ୍ଗରେ କିଏ କିଏ ଥିଲେ, ଆଉ ଯେଉଁ ଚାରିଜଣ, ଏଇ ଚାରିଜଣ କି ଆଉ କେଉଁ ଚାରିଜଣ, ସମସ୍ତେ ଦେଖନ୍ତୁ ଯେତେ ଗାଁ ଲୋକମାନେ ଗୋଟେ ଜାଗାରେ ଆବାଳ ବୃଦ୍ଧବନିତା ସମସ୍ତେ।
ଓକେ ମନୋଜ, ବର୍ତ୍ତମାନ ଯଦିଓ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ crime scene recreate crime branch ତଦନ୍ତ ଆହୁରି 2 ଦିନ ବାକି ରହିଛି ଜେରାର ଏବଂ କ୍ରାଇମ୍ ସିନ୍ ପରବର୍ତ୍ତୀ ସମୟରେ ରିକ୍ରିଏସନ୍ କରାଯିବ ଏବଂ ଗ୍ରାମବାସୀମାନେ ମଧ୍ୟ ଏ ପରିକଳ୍ପନା କେବେ କରିନଥିବେ କି ସେହି ସ୍ଥାନରେ ଏତେ ବଡ଼ ଅଘଟଣର ଗୋଟେ ରଚାଯାଇଛି, ଷଡ଼ଯନ୍ତ୍ର ରଚାଯାଇଛି। ଧନ୍ୟବାଦ ମନୋଜ କୁମାର ସ୍ୱାଇଁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।